ସାର୍, ସାର୍, ସାର୍ ନାହାନ୍ତି କି? କୁଆଡ଼େ ଗଲେ କି? ସାର୍ ଯଦି ନଥାନ୍ତେ, ଲୋକ ତ ଗଦା ହେଇଥାନ୍ତେ। ଲୋକ ନାହାନ୍ତି, ତାମାନେ ସାର୍ ଭିତରେ କିଛି ଗୁପ୍ତ କାମ କରୁଛନ୍ତି। ହଉ, ଦେଖିବା, ଅପେକ୍ଷା କରିବା କେତେବେଳେ ସାର୍ ଆସୁଛନ୍ତି। ଆଉ ଆସନ୍ତୁ। ଏଟା ଇଞ୍ଜେକ୍ସନ ନା ଗୋଟେ କିଳା? ଏ ମଣିଷ ମରୁ ମରୁ ବଞ୍ଚିଗଲା ଆଉ।
ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।
କିଛି କହୁନାହାନ୍ତି?
ଆପଣ ମତେ କଣ ନମସ୍କାର କରୁଛନ୍ତି? ମୁଁ ପିଏମ ନା ସିଏମ?
ସିଏ କିଏ କି? ଆପଣଙ୍କ ତାଙ୍କଠାରୁ ବହୁତ ବଡ। କି କଥା କହୁଛନ୍ତି ଆପଣ? ଆପଣ ଚାହିଁଲେ ଜୀବନ ନେଇଯିବେ, ଜୀବନ ଦେଇଦେବେ। ଆପଣ କେତେ ବଡ ଲୋକ, ଆପଣ କଣ କିଛି ବୁଝିପାରୁନାହାନ୍ତି? ଆପଣ ବୋକା କି?
ଡାକ୍ତର? ଡାକ୍ତର କିଏ ବେ?
ଥଟ୍ଟା କରୁଛନ୍ତି କି?
ସେଟା ମତେ ଡାକ୍ତର ବୋଲି ଭାବି ଦେଇଛି। ଆଉ ନାମ ନବୁରେ ପୁଅ। କଣ ହେଇଛି କୁହ? ତୁମ ଆଖି ବିନ୍ଧୁଛି, ପେଟ ଟାଣୁଛି, ଗୋଡ ବିନ୍ଧୁଛି, ଅଣ୍ଟା ବିନ୍ଧୁଛି, ଚୁଟି ଉପୁଡୁଛି, କଣ ହଉଛି କୁହ? ଆମେ ସବୁ ପ୍ରକାର ଟ୍ରିଟମେଣ୍ଟ କରିବୁ, ପୁରା ଭଲ କରିଦେବି। କୁହ, କୁହ, ଦେଖାଅ, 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 ଦେଖାଅ।
ସାର୍, ସାର୍, ମୋର ନୁହେଁ, ମୋ ସ୍ତ୍ରୀର।
ସ୍ତ୍ରୀର ମାନେ ଲେଡିଜ, ମାନେ ଲେଡିଜ ପ୍ରୋବ୍ଲେମ। ମୁଁ ପୁରା ଗାଈ ଗାଈ ଗାଇନିଂ ସ୍ପେଶାଲିଷ୍ଟ। ମୁଁ ଯୋଉ ସ୍ତ୍ରୀ ଲୋକ ଥରେ ଟ୍ରିଟମେଣ୍ଟ କରିଛି, ସିଏ କଣ, ସିଏ ଗଲା ପରେ ଆହୁରି 10 12ଟା ପେସେଣ୍ଟ ନମ୍ବର ନେଇଛି। ମୁଁ ସ୍ତ୍ରୀ ଲୋକ କେମିତି ଟ୍ରିଟମେଣ୍ଟ କରେ ଜାଣିଛ ନା? ପୁରା ଅନେଇ ଅନେଇ, ଦେଖେଇ ଦେଖେଇ, ଲୁଚେଇ ଲୁଚେଇ, ମାନେ ଗୁପ୍ତରେ ଗୁପ୍ତରେ କରେ।
ସେଇଥିପାଇଁ ଆଉ ଆପଣଙ୍କର ନାଁ ମତେ କୋଉଠି ମୋ ସ୍ତ୍ରୀ ଶୁଣିଥିଲା, ସେଇଥିପାଇଁ ଖାଲି ବାଉଳି ହେଲା। ସେଇ ଗୁପ୍ତରେ ଗୁପ୍ତରେ ଦେଖେଇ ଦେଖେଇ ଯୋଉ ଡାକ୍ତର ଭଲ କରୁଛନ୍ତି, ଆମେ ସେଇଠିକି ଯିବା। ଆଉ ସେଇଥିପାଇଁ ସିଏ କହିଲା, ସାର୍ ଥରେ ଦେଖିଦେଲା ପରେ ତାପରେ ତାପରେ।
ହଁ, ମୁଁ ପା ପୁରା ଲେଡି ସ୍ପେଶାଲିଷ୍ଟ, ମାନେ ନାରୀ ବିଶେଷଜ୍ଞ, ସ୍ତ୍ରୀ ବିଶେଷଜ୍ଞ ଡକ୍ଟର। ହଁ।
ଆଉ ସେଇଥିପାଇଁ ମୋ ସ୍ତ୍ରୀ ପଠେଇଥିଲା, ଠିକ ଜାଗାକୁ ପଠେଇଛି ଆଉ।
ମୋ ପା ନାଁ ସବୁଆଡେ ଉଡୁଛି।
ହଁ, ଉଡୁଥିଲା। ମୁଁ ତାକୁ ଦେଖିକି ଡାକିଥିଲି, କେତେ ଶୁଣିଲାନି ଆଉ କେତେବେଳେ।
ମୁଁ ପୁରା ସବୁବେଳେ ଫିଟ୍ ଆଉ ହିଟ୍।
ଆଉ ସେ ଠିକ କହୁଥିଲା। ଆଉ ଆପଣ ଇଏ ଯାହା ସବୁ କଥା କହିଲେ, ମତେ ଯାହା ଲାଗୁଛି ଆପଣ ଦେଖୁ ଦେଖୁ ଆଉ କହୁ କହୁ ଦେଖେଉ ଦେଖଉ ସବୁ ଠିକ କରିଦେବେ। ସେ ଯାହା କହିଲା ଠିକ କଥା ଆଉ।
ଏବେ ବୁଝିଲେ ତ?
ହଁ ଆଜ୍ଞା।
ଡାକ, ସ୍ତ୍ରୀକୁ ଡାକ।
ଡାକିବି? ଦେଖିବେ?
ହଁ।
ଗୁପ୍ତରେ ଗୁପ୍ତରେ ସବୁ କରିଦେବେ।
ଗୁପ୍ତରେ ଗୁପ୍ତରେ ମାନେ ପୁରା ଭଲ, ଓକେ।
ମୁଁ ଏଇ ଗଲି ଆଉ ଆସିଲି, ଆପଣ ଏଇଠି ଥାଆନ୍ତୁ, କୁଆଡେ ଯିବେନି।
ନା।
ଜମା ଢିଲା କରିବେନି।
ନା।
ସାଙ୍ଗେ ସାଙ୍ଗେ ଗଲି।
ଠିକ ଅଛି।
ଆସ, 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 ଆସ। ଇଏ ହେଲେ ସେଇ ସାରେ, ନମସ୍କାର କର। ସାର୍ ଯାହା କହୁଥିଲ ସବୁ ଠିକ କଥା। ବଢିଆ ସାର୍, ପୁରା ପୁରା ଏକାଥରେ ଭଲ କରିଦେବା, ଆଉ ଟେନସନ ନାହିଁ। ପୁରା ଉଠିଲା ପୁରା ଦେହ ଫିଟ୍ ଆଣ୍ଡ ଫାଇନ ସବୁ ହବ ଏଥର। ହଉ ସାର୍, ଆପଣ ଯାହା କହୁଥିଲେ ଲାଗିଲା। ଆପଣ ଯାହା କରିବା କଥା ଦେଖେଇ ଦେଖେଇକି ଗୁପ୍ତରେ ଗୁପ୍ତରେ ସବୁ କରିବେ ସାର୍।
ହଉ, ଠିକ ଅଛି। ଲେଡିଜ ପ୍ରୋବ୍ଲେମ ମୁଁ ପୁରା ଠିକ ଟ୍ରିଟମେଣ୍ଟ କରିବି। ତୁମେ ଜେଣ୍ଟସ ଟିକେ ସାଇଡ ହେଇଯିବ।
ସବୁ ଠିକ ଠିକ, ଜମା ଲୁଚେଇବନି। ସାର୍ ବହୁତ ଭଲ ଲୋକ, ଆଉ ସବୁ ଗୁପ୍ତରେ ଗୁପ୍ତରେ କରିଦେବେ, ଜମା ଡରିବନି ହେଲା। ଆଉ ଯଦି କିଛି ଅସୁବିଧା ହେଲା ମତେ ଡାକିବ, ମୁଁ ଅଛି ପାଖରେ। ସାର୍ ମୁଁ ପଳଉଛି।
ତମେ ଏଇଠି ବସିଥାଅ।
ଯାଉଛି।
ତମେ ଟିକେ ପାଖକୁ ଆସ।
ଆଜ୍ଞା।
ହଁ, ଏଇଠି ଆସ।
ପ୍ରୋବ୍ଲେମଟା ସାର୍, ପ୍ରୋବ୍ଲେମଟା ହଉଛି ବାହାଘରକୁ ଆସିକି 7-8 ବର୍ଷ ହେଇଗଲାଣି, ପିଲା ଛୁଆ ତ ଦୂରର କଥା, କଷିଟେ ବି ଧରୁନି।
କଣ ହେଲା? ତମର ପିଲା ଛୁଆ ନାହିଁ, ତମର କଷି ବି ଧରୁନି? ହେ ଭଗବାନ! ଶୁଣ, ମୁଁ ପୁରା ଟ୍ରିଟମେଣ୍ଟ କରିଦେବି, 12 ମାସରେ 12 ଛୁଆ। ହେଇ ଅନାନି, ଅନେଇ ଅନେଇ, ପୁରା ଦେଖେଇ ଦେଖେଇ, ଲୁଚେଇ ଲୁଚେଇ, ମାନେ ଗୁପ୍ତରେ ଗୁପ୍ତରେ ପୁରା 12 ମାସରେ 12 ଛୁଆ।
କଣ କହିଲେ? 12 ମାସରେ 12ଟା ଛୁଆ? ମାନେ ମୁଁ ଛେଳି ନା କୁକୁର ଯେ 12 ମାସରେ 12ଟା ଛୁଆ?
ଆରେ, ମୋ ମେଡିସିନ ପା ସେଇଆ। ଯୋଉ ସ୍ତ୍ରୀ ଲୋକ ମୋ ମେଡିସିନ ଥରେ ବ୍ୟବହାର କରିଛି।
ସେ ପୁରା 12 ମାସରେ 12 ଛୁଆ।
ସାର୍, ଆପଣ ସତ କହୁଛନ୍ତି?
ସେ ବିଲକୁଲ ଜୀବନରେ କେବେ ଭୁଲି ନାହାନ୍ତି। ମୋ ଟ୍ରିଟମେଣ୍ଟ ସେଇଆ, ଗୁପ୍ତରେ ଗୁପ୍ତରେ।
ଗୁପ୍ତରେ ଗୁପ୍ତରେ ସେଇଟା କଣ?
ହଉ, ଏବେ ଦେଖାଅ, ତମର ସବୁ ଟେଷ୍ଟ କରାଯିବ। ପ୍ରଥମେ ହାତରୁ ଆରମ୍ଭ କରିବା। ଦେଖା ତମ ହାତ। ଏବେ ମେନ୍ ପାର୍ଟକୁ ଯିବା, ପେଟକୁ ଯିବା। ହଁ, ପେଟ ଟେଷ୍ଟ କରିବା ହେଲେ ଏଇଟା ନା କଣ ଟେଷ୍ଟ କରିବା?
ସାର୍, କଣ ଭାବୁଛନ୍ତି?
ନା, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ସାର୍, ମୁଁ ଦେଖୁଛି। ଡକ୍ଟର ନା କଣ ସେ ଭାବୁଛି। ସାର୍, ନିଅନ୍ତୁ।
ମୁଁ ସବୁ ଜାଣିଛି। କଣ କି ତମକୁ ଦେଖିଲା ପରେ ମୋର ଯୋଉ ପାଠ ପଢି ସବୁ ଅଙ୍କ ଭୁଲ ହେଇଯାଉଛି। ହଁ, ଠିକ ଅଛି। ହଁ, ହଉ, ତମର ମେନ୍ ପାର୍ଟଟା ଦେଖିଲ।
Main part?
ଯୋଉଟା କଷି ତୁ ବୁଝୁନା ଆଉ।
ସବୁ ଟେଷ୍ଟ କରିପାରିବ, କିଛି ଅସୁବିଧା ନାହିଁ। ସେଠି କଣ?
ଓହୋ।
ସାର୍, କଣ ହେଲା?
ମାନେ ହାର୍ଟଟା, ତମ ହାର୍ଟ ମୋ ହାର୍ଟ ସବୁ ମିଶି ଯାଉଛି ତ, ସେଇ ତା ଭିତରେ ଯାଉଛି। ହଁ, ଠିକ ଅଛି, ଟିକେ ବୁଲିଗଲା। କୋଉ ସାମ୍ପ ମାରୁଛ?
ସାର୍, କଣ କହିଲେ କି?
ନା ନା, କିଛି ନାହିଁ। ଟିକେ ଜୋର ନିଶ୍ୱାସ ନିଅ, ଆଉ ଜୋର ନିଅ। ଆଚ୍ଛା।
ସାର୍, ହେଲା କି?
ହଁ, ହେଇଗଲା, ହେଇଗଲା। ହଁ।
ସାର୍, ହେଇଗଲା?
ଏବେ ନା ନା, କି କଥା, ଏବେ ଆମେ ମେନ୍ ପାର୍ଟକୁ ଯିବା।
ମେନ୍ ପାର୍ଟ? ମେନ୍ ପାର୍ଟ ମାନେ?
ବୁଝିବ ନା କି, ଯୋଉଠି ସେ ଧରିବ ସେଇ ଜାଗାଟା, ମାନେ ତମ ପେଟ। ହଁ।
ମୁଁ ଆଉ କଣ କଣ ଭାବି ଦେଇଥିଲି।
ତମେ ଏତେ ଭାବନି, ଦେଖ ଦେଖ। ଜେଲ, ଜେଲଟା ନାହିଁ।
ଜେଲ୍ ନାହିଁ ସାର୍, କେମିତି କଣ କରିବା ତାହେଲେ?
ହଉ, ଟିକେ ବାସ୍ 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 ବାସ୍।
କଣ ହେଲା?
ମାନେ ମୁଁ ଦେଖୁଛି, ଦେଖୁଛି, ମୁଁ ଟିକେ ଭିତର କଥା ଦେଖୁଛି, ପାଠଟା ଟିକେ।
ସାର୍, କିଛି କହିଲେ କି?
ନା ନା ନାଇଁ। ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ତମର ଓକେ। ଶୁଣ, ଆଚ୍ଛା ଆଚ୍ଛା, ଠିକ ଅଛି। ଟିକେ ଆଉ ଥରେ ତମ ହାତଟା ଦେଖେଇଉଛି, ଟିକେ ନାଡ଼ିଟା ଟେଷ୍ଟ କରିଦବା।
ହେ ଭଗବାନ, ଇଏ କଣ ମୋ ସ୍ତ୍ରୀର ନାଡି ଚିପିଲାଣି? ଆହୁରି କଣ କଣ ଚିପିବ? ହେ ଭଗବାନ, ମୁଁ କାହିଁକି ଆଣୁଥିଲି? ହେ ପ୍ରଭୁ,